ସେ ଚାହୁଁଛି ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତୁମରି ଦର୍ଶନ ପାଇଗଲେ ସେ ସୁଖର ବର୍ଷାରେ ଭିଜିଯିବ। ତୁମରି ଶ୍ରୀଚରଣ ସେବା କରିବାର ସୁଯୋଗ ପାଇଗଲେ ତାର ଜନ୍ମ ଜନ୍ମାନ୍ତର ବନ୍ଧନ ଆପଣା ଛାଏଁ ଦୂର ହୋଇଯିବ। ହେଲେ ଭାଗ୍ୟର ବିଡ଼ମ୍ବନା ଏଇ ଯେ ଭକ୍ତଟିଏ ଚାହିଁଲେ ବି ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ ପାଇପାରୁନାହିଁ। ତେଣୁ ସେ ବହୁ ଦୂରରେ ରହି ଗୁହାରି କରୁଛି, ମଣିମା ଶୁଣିମା ହେଉ ମୋ ଗୁହାରି। ଏଇ ସୁନ୍ଦର ଭାବଭରା ଭଜନଟିକୁ ରଚନା କରିଛନ୍ତି ଚିତ୍ତରଞ୍ଜନ ରାଉତରାୟ। ଆଉ ଏଇ ଭଜନଟିକୁ ସଙ୍ଗୀତ ନିର୍ଦ୍ଦେଶନା, ସଙ୍ଗୀତ ପରିଚାଳନା ଏବଂ କଣ୍ଠଦାନ କରିଛନ୍ତି ଆମ ସମସ୍ତଙ୍କର ପ୍ରିୟ ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀକର ପାଢ଼ୀ।
ମଣିମା ଶୁଣିମା ହେଉ ମୋ ଗୁହାରି, ଭକତ ମୁଁ ତୁମ ନୁହେଁ ବୈରୀ। ମଣିମା ଶୁଣିମା ହେଉ ମୋ ଗୁହାରି, ଭକତ ମୁଁ ତୁମ ନୁହେଁ ବୈରୀ। କରିଛି ମୁଁ କୁହ କେଉଁ ଅପରାଧ, ପାଖକୁ ଯିବାକୁ କରିଛ ନିଷେଧ। କରିଛି ମୁଁ କୁହ କେଉଁ ଅପରାଧ, ପାଖକୁ ଯିବାକୁ କରିଛ ନିଷେଧ। କେତେ ଦିନ ଆଉ ବିରହ ଯାତନା, କେତେ ଦିନ ଆଉ ବିରହ ଯାତନା ସହିବି କୁହ ହେ ଶ୍ରୀହରି। ମଣିମା ଶୁଣିମା ହେଉ ମୋ ଗୁହାରି, ଭକତ ମୁଁ ତୁମ ନୁହେଁ ବୈରୀ। ଭକତ ବତ୍ସଳ ନାମ ବହିଅଛ, ଭକତ ବିହୁନେ କିପରି ରହିଛ? ଏକା ପରା ତୁମେ ଭକତ ଜୀବନ, ଭକ୍ତ ପାଇଁ ପୁଣି କେତେ ଯେ କଷଣ। କେମିତି ଅଛି ମୁଁ ବୁଝିଛ କି ଥରେ? ତୁମ ଦର୍ଶନ ନ କରି। ମଣିମା ଶୁଣିମା ହେଉ ମୋ ଗୁହାରି, ଭକତ ମୁଁ ତୁମ ନୁହେଁ ବୈରୀ।
ଯଦି ନାହିଁ ନାହିଁ ବୋଲି ସାଲବେଗ ଦାସ ବଳରାମ, ଭାବହୀନ ଭକ୍ତ ବୋଧେ କରିଛ ବାରଣ। ଶ୍ରୀଫଳ କିପରି ପଠାଇବ କୁହ, ବାଲିଗାଁ ଦାସିଆ ବାଉରୀ। ମଣିମା ଶୁଣିମା ହେଉ ମୋ ଗୁହାରି, ଭକତ ମୁଁ ତୁମ ନୁହେଁ ବୈରୀ। ଦୀନହୀନ ଅକିଞ୍ଚନ ଅଜ୍ଞାନ ଅଧମ, ତୁମ ଲୀଳା ବୁଝିବାକୁ ଅଟଇ ଅକ୍ଷମ। ଦର୍ଶନ ନୋହିଲା ନାହିଁ ଭାବ ରହିଥାଉ, ବଳିଆର ଭୁଜ ତୁମ ଇଚ୍ଛା ପୂର୍ଣ୍ଣ ହେଉ। ମଣିମା ଶୁଣିମା ହେଉ ମୋ ଗୁହାରି, ଭକତ ମୁଁ ତୁମ ନୁହେଁ ବୈରୀ। ମଣିମା ଶୁଣିମା ହେଉ ମୋ ଗୁହାରି, ଭକତ ମୁଁ ତୁମ ନୁହେଁ।